ଭାରତର ସୀମା ପାଖରେ ଆମର ସୈନିକମାନେ, ଆମର ନୌସେନା, ଆମର ସ୍ଥଳସେନା, ଆମର ଆକାଶ ବାହିନୀ ସମସ୍ତେ ମିଶିକରି ଦୃଢ଼ ଜବାବ ଦେଉଛନ୍ତି ପାକିସ୍ତାନର ଆକ୍ରମଣକୁ ଏବଂ ପାକିସ୍ତାନ ଛାତି ଉପରେ ଆକ୍ରମଣ କରୁଛନ୍ତି ଏବଂ ଆତଙ୍କବାଦର ବିଲୋପ ସାଧନ ପାଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚାଲିଛି। ସେ ଲଢ଼େଇରେ ସାରା ଦେଶ ଏକାଠି ଅଛି, ଯବାନମାନଙ୍କ ସହିତ ଅଛି। ତାକୁ ଆଜି ପ୍ରଦର୍ଶନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଏକାଠି ହେଇଛୁ ପ୍ରଭୁ ଲିଙ୍ଗରାଜଙ୍କର ଏ ପୀଠରେ ଏବଂ ଦୀପଦାନ କରୁଛୁ ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏବଂ ତାଙ୍କ ସହିତ ସାରା ଭାରତବର୍ଷ ଅଛି। ଦଳ, ମତ, ବର୍ଣ୍ଣ, ଜାତି ନିର୍ବିଶେଷରେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇକୁ ଭଗବାନ ଶକ୍ତି ଦିଅନ୍ତୁ। ଭଗବାନଙ୍କ ପାଖରେ ସେଇ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଆଜି ସାରା ବିଶ୍ୱରେ ତାର ଛବି ମଳିନ ହେଇଯାଇଛି ଏବଂ ସିଏ ଏକ୍ସପୋଜ ହେଇଯାଇଛି ପାକିସ୍ତାନ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।